ଅଭିନୟ ମାୟାରେ ଯୁବପିଢ଼ି ବାୟା। ଟିକେ ସୁଯୋଗ ଦେଲେ ଆପଣ ହେବେ ରାତାରାତି ବଡ଼ ଅଭିନେତ୍ରୀ। କାହାଣୀର ଚରିତ୍ର ଥିଲା ସୋନାଲି ନନ୍ଦ। କିଡନାପ ସିନ୍ ଅଛି କହି ଦୀର୍ଘ ସମୟ ଧରି ନାବାଳିକାକୁ ଦୁଷ୍କର୍ମ କଲେ ଅଭିଯୁକ୍ତ। ଆଲବମରେ ମିଛି ମିଛିକା ଦୁଷ୍କର୍ମ ସିନ୍ ପାଲଟିଗଲା ସତ। ହାତ ଗୋଡ଼ ବାନ୍ଧି ନାୟିକାଙ୍କୁ ଦୁଷ୍କର୍ମ କଲେ ନାୟକ। ବହୁ ଚର୍ଚ୍ଚିତ ସୌମ୍ୟ ଓ ସୋନାଲିଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଆଲବମର ନାୟିକାଙ୍କୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାଣପୁର ଅଞ୍ଚଳର 16 ବର୍ଷୀୟା ନାବାଳିକା ଅଭିନେତ୍ରୀ ହେବା ପାଇଁ ଭୁବନେଶ୍ୱର ଆସିଥିଲେ, ଆଉ ତାଙ୍କୁ ଆଲବମରେ ନାୟିକା ଭାବେ ଅଫର ଦିଆଯାଇଥିଲା। ବହୁ ଚର୍ଚ୍ଚିତ ସୌମ୍ୟ ଓ ସୋନାଲିଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଆଲବମରେ ନାୟିକା ଭାବେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ଆଲବମର ପ୍ରଥମ ଭାଗ ସୁଟିଂ ବି ସରିଥିଲା। ଗୁରୁବାର ଦ୍ୱିତୀୟ ଭାଗର ସୁଟିଂ ଭରତପୁର ଅଞ୍ଚଳରେ ଚାଲିଥିଲା। ଦିନବେଳେ ମନ୍ଦିରରେ ଏକ ବାହାଘର ସିନ୍ର ସୁଟିଂ ସରିଥିଲା। ସୁଟିଂ ସରିବା ପରେ ସମସ୍ତେ ଭରତପୁରରେ ଥିବା ଭଡ଼ା ଘରକୁ ଯାଇଥିଲେ। ସେଠାରେ ଆଲବମର ନାୟିକାଙ୍କୁ ଚିକେନ ଖାଇବାକୁ ଦିଆଯାଇଥିଲା। କିଛି ସମୟ ବିଶ୍ରାମ ପରେ ରାତିରେ ସୁଟିଂ ଆରମ୍ଭ କରାଯିବ ବୋଲି ତାଙ୍କୁ କୁହାଯାଇଥିଲା। ଆଲବମରେ ଥିବା ଏକ ଅପହରଣ ସିନ୍ ସୁଟିଂ ପୂର୍ବରୁ ରାତିରେ ହିରୋଇନଙ୍କ ହାତ ଓ ଗୋଡ଼ ବାନ୍ଧି ଦିଆଯାଇଥିଲା। ଏପରିକି ତାଙ୍କ ଦେହରେ ଫେବିକ୍ୱିକ୍ ଢଳାଯାଇଥିବା ଅଭିଯୋଗ ହୋଇଛି। ତାପରେ ତାଙ୍କୁ ଆଲବମର ନାୟକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥରେ କି ଦୁଇଥର ନୁହେଁ, ରାତି ସାରା ତାଙ୍କୁ 7 ଥର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯେତେ ନେହୁରା ହେଲେ ମଧ୍ୟ କେହି ଶୁଣି ନଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଆଜି ସକାଳେ ପୀଡ଼ିତା ତାଙ୍କୁ ଛାଡ଼ିଦେବାକୁ ବାରମ୍ବାର ନେହୁରା ହୋଇଥିଲେ, ହେଲେ ଆଲବମ ନାୟକ ତାଙ୍କୁ ଛାଡ଼ି ନଥିଲେ। ଅନ୍ୟପକ୍ଷରେ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରେ ରାଜି ନହେଲେ ଫେବିକ୍ୱିକ୍ ଢାଳିଦେବେ ବୋଲି ଧମକ ମଧ୍ୟ ଦେବାକୁ ପଛାଇ ନଥିଲେ ଏହି ନାୟକ। ପୀଡ଼ିତା ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ମାତ୍ର ମହିଳା ଥାନାର ପରାମର୍ଶ କ୍ରମେ ସେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯଦି ଆପଣମାନଙ୍କୁ ରାତାରାତି ବଡ଼ ହିରୋଇନ କରାଇଦେବାକୁ କେହି ସ୍ୱପ୍ନ ଦେଖାଉଛନ୍ତି, ତାହେଲେ ସେମାନଙ୍କ ସମ୍ପର୍କରେ ଟିକନିକ ତଥ୍ୟ ହାସଲ କରି ଆଗକୁ ବଢ଼ନ୍ତୁ। ସଚେତନ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।